ଆପଣମାନେ ଜାଣିଛନ୍ତି, ବେଶ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ରାନୁ ମଣ୍ଡଳଙ୍କ ଗୀତ। ରାନୁ ମଣ୍ଡଳଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ ତାଙ୍କର କାମ ହେଉଛି ରେଲୱେ ଷ୍ଟେସନରେ ବସି ଗୀତ ଗାଇ ଭିକ ମାଗିବାର। ଫ୍ରେଣ୍ଡସ୍, ଏହି ଗୀତ ଗାଇ ଭିକ ମାଗିବାର ଅଭ୍ୟାସ ଆଜି ତାଙ୍କୁ ଜଣେ ସେଲିବ୍ରିଟି କରିବା ସହିତ ତାଙ୍କୁ କୋଟିପତି ମଧ୍ୟ କରାଇ ଦେଇଛି। କାରଣ ରାନୁ ମଣ୍ଡଳ ରେଲୱେ ଷ୍ଟେସନରେ ଗୀତ ଗାଉଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କର ଏହି ଗୀତକୁ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହାଫଳରେ ସେହି ଗୀତଟି ଏତେ ମାତ୍ରାରେ ଭାଇରାଲ ହେବାକୁ ଲାଗିଲା କି ତାଙ୍କୁ ବଲିଉଡ଼ରେ ଚାନ୍ସ ମିଳିଗଲା ଗୀତ ଗାଇବା ପାଇଁ। ଏବଂ ତାଙ୍କୁ ପ୍ରଥମ ଗୀତଟି ମଧ୍ୟ ଏତେ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି କି ଆପଣମାନେ ସୋସିଆଲ ମିଡ଼ିଆର ଯେକୌଣସି ପ୍ଲାଟଫର୍ମକୁ ଯିବେ, ରାନୁଙ୍କ ଗୀତ ହିଁ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ଆପଣମାନଙ୍କୁ କହିବୁ, ରାନୁଙ୍କ ଏହି ଗୀତ ଶୁଣି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ।
ଫ୍ରେଣ୍ଡସ୍, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଆମ ଦେଶରେ ଗରିବ ଶ୍ରେଣୀର ଲୋକ ବହୁତ ଅଛନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ଭରି ହୋଇ ରହିଛି, କିନ୍ତୁ ଅଭାବ ଏବଂ ଅନାଟନ ପାଇଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସେଥିପାଇଁ ସିଏ ସୋସିଆଲ ମିଡ଼ିଆକୁ ଏବଂ ବଲିଉଡ଼ ଜଗତକୁ ସାଲୁଟ୍ କରିଥିଲା ବେଳେ ଏହି ଭିଡ଼ିଓଟିକୁ ରେକର୍ଡ଼ିଂ କରିଥିବା ଲୋକଟିକୁ ମଧ୍ୟ ସାଲୁଟ୍ କରିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି କି ଆପଣମାନେ ରାନୁ ମଣ୍ଡଳକୁ ସପୋର୍ଟ କରିବା ସହିତ ତାଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ରାନୁ ମଣ୍ଡଳଙ୍କ ଗୀତକୁ ପସନ୍ଦ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ।